ଯଦି ଗାର୍ଲଫ୍ରେଣ୍ଡ ରାଗି ବି ଯାଇଥିବ, ଏଠିକି ଆଣିଲେ ସିଏ ବି ମାନିଯିବ, ନାଇଁ କି?
ମାନିଯିବ, ହଁ। ଗାର୍ଲଫ୍ରେଣ୍ଡ ପାଖରେ ହୁକଟା ରହିଛି, କଣ କଥା କିରେ? ମୁଁ ତ ଗ୍ୟାରେଣ୍ଟି ଦେଇକି କହିବି, ଭୁବନେଶ୍ୱରରେ ଏତେ ଟେଷ୍ଟି ମୋମୋ କୋଉଠି ମିଳୁନଥିବ। ସୁନ୍ଦର ବର୍ଥଡେ କରିବା ପାଇଁ ବି କେତେ ବଢିଆ ଅଛି, ଦେଖିଛୁ ତ କେଫେରେ। ଅଡିଏନ୍ସ ବି ବଡ ଅଛି, ପ୍ରାୟତଃ ଏଠି 100-200 ଲୋକଙ୍କର ହେଇପାରିବ ଆରେଞ୍ଜମେଣ୍ଟ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି, କାରଣ ଏଇଟା ହେଉଛି ମୋଜାଇକ୍ କ୍ୟାଫେ, ଯୋଉଟାକି ଅଛି କେଶରୀ ଟକିଜ୍ ଜଷ୍ଟ ସାଇଡ଼୍ରେ। ବହୁତ ସୁନ୍ଦର ସୁନ୍ଦର ଖାଇବା ଆପଣମାନଙ୍କୁ ଏଇଠି ମିଳିବ। ସ୍ପେଶାଲି ହେଉଛି ଇଟାଲିଆନ, କଣ୍ଟିନେଣ୍ଟାଲ ଆଉ ଚାଇନିଜ୍ର ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭର ମିଳିବ ଏଠି। ଯଦି କେବେ ମୋମୋ ଆସିକି ଟ୍ରାଏ କରିବେ, ମୁଁ ସ୍ପେଶାଲି ରେକମେଣ୍ଡ କରିବି, ଥରେ ଆସିକି ମୋମୋ ଖାଆନ୍ତୁ। ମାନେ ମୁଁ ତ ଗ୍ୟାରେଣ୍ଟି ଦେଇକି କହିବି, ଭୁବନେଶ୍ୱରରେ ଏତେ ଟେଷ୍ଟି ମୋମୋ କୋଉଠି ମିଳୁନଥିବ। ଏଇଟା ଏବେ ମୁଁ କହୁଛି, ତାପରେ ଯେତିକି ଆମର ମିଡ଼ିଆ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଏଇଠି ମୋମୋ ଖୁଆଇବି ମୁଁ। ତାପରେ ତାଙ୍କ ରିଆକ୍ସନ୍ ମୁଁ ନେବି। ସେତେବେଳେ ମୁଁ କ୍ୟାମେରାମ୍ୟାନ୍ ହେବି, ସେମାନେ ସବୁ ରେକର୍ଡ କରିବେ କି ଆକ୍ଚୁଆଲି ଯୋଉଟା ମୁଁ କହିଲି ସତ କଥା କି ନୁହଁ। ତ ବହୁତ ଟେଷ୍ଟି ଖାଇବା, ଆଉ ସବୁଠୁ ବଡ଼ ହେଲା ଏନଭାୟରମେଣ୍ଟ। ଦେଖିପାରୁଥିବେ କେତେ ସୁନ୍ଦର ଏନଭାୟରମେଣ୍ଟ ଅଛି। ଆଉ ଯେହେତୁ ମୁଭି ଆପଣ ଦେଖିବାକୁ ଯିବେ କେଶରୀ ହଲ୍, ତ ମୁଭି ସାଇଡ଼୍ରେ ଅଛି, ଆରାମସେ ପେଟ ପୁରେଇକି ଖାଇବେ, ତାପରେ ଯିବେ ମୁଭି ଦେଖିବା ପାଇଁ, ନହେଲେ ସେଠୁ ଆସିକି ଆରାମସେ ଖାଇବେ। ଆଉ ସବୁଠୁ ରହୁଛି ବଡ଼ କଥା ହେଉଛି କ୍ୱାଲିଟି ଅଫ୍ ଫୁଡ୍ସ। ତ ବହୁତ ସୁନ୍ଦର ସୁନ୍ଦର ଖାଇବା ସହିତ କ୍ୱାଲିଟି ଯେଉଁମାନେ ମେଣ୍ଟେନ୍ କରୁଛନ୍ତି, ସେଇଟା ଦରକାର। କାରଣ ଖାଇବା ତ ସବୁ ଜାଗାରେ ବନାଯାଉଛି, ବଟ୍ କ୍ୱାଲିଟି ଅଫ୍ ଫୁଡ଼ଟା ବହୁତ ମାନେ ଦରକାର ହୁଏ ଆଜିକା ଡେଟ୍ରେ। ଭଲ ଅଏଲ୍ କରିବା, ଭଲ ଫ୍ରୁଟ୍ସ ହଉ, ଭଲ ଭେଜିଟେବୁଲ୍ ହଉ, ଯେଉଁଟାକି ପୁରା ଫ୍ରେଶ୍ ଏଠି ୟୁଜ୍ କରାଯାଏ। କଫି ବି ଆପଣ ଭେରାଇଟିଜ୍ ଅଫ୍ କଫି ବି ଏଠି ପାଇବେ। ତ ଏଇଟା ଗୋଟେ କେଫେ ସହିତ ଗୋଟେ ହ୍ୟାଙ୍ଗ ଆଉଟ୍ ପଏଣ୍ଟ ମୁଁ କହିବି, ଯୋଉଠିକି ସମସ୍ତେ, ସ୍ପେଶାଲି ମୁଁ କହିବି ଜେନ୍ଜି ପିଲା, ସେମାନେ ଟିକେ ବେଶୀ ଲାଇକ୍ କରିବେ ଏଇ ଜାଗାଟାକୁ। କାହିଁକି ନା ମୋତେ ଲାଗେ ଯେମିତି ମୁଁ ଯେମିତି ବସେ କି ମୋତେ ଟିକେ ଶାନ୍ତ ପରିବେଶ ଦରକାର, ଖାଇବା ବି ଦରକାର ଭଲ, ଆଉ ଟିକେ ମାନେ କ'ଣ ସେଲ୍ଫି ପଏଣ୍ଟ ବି ଦରକାର, ସୁନ୍ଦର ସୁନ୍ଦର ଫଟୋଜ୍, ଭିଡ଼ିଓଜ୍ ଯେମିତି ନେଇପାରିବା। ତ ଏଇଠି ହେଉଛି ସେମିତି ଜାଗା, ଆପଣଙ୍କ ପାଖରେ ଭେରାଇଟି ଭେରାଇଟି ସ୍ପଟ୍ ଅଛି ଫଟୋଜ୍, ଭିଡ଼ିଓଜ୍ ନେବା ପାଇଁ। ସୋ ଓଭରଅଲ୍ ଏଇ କ୍ୟାଫେ ଆପଣଙ୍କୁ ଗୋଟେ 10 ଆଉଟ୍ ଅଫ୍ 10 ବାଲା ସର୍ଭିସ୍ ଦେବ। ତ ମୁଁ ଚାହିଁବି ଆମ ଭୁବନେଶ୍ୱରବାସୀ ହୁଅନ୍ତୁ, କଟକ ହୁଅନ୍ତୁ, ଯେଉଁମାନେ ବାହାରେ ବି ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଥରେ ଆସିକି ଏଇଠି ଭିଜିଟ୍ କରନ୍ତୁ ଆଉ ତା ଖାଇବା ଟେଷ୍ଟର ମଜା ନିଅନ୍ତୁ। Thank you.
ଆମ କ୍ୟାଫେରେ ସବୁକିଛି ଆଭେଲେବଲ୍ ଅଛି। ଆମର ସ୍ପେଶାଲିଟି ହେଉଛି ଝୋଲ ମୋମୋ, ସେଇଟା ଆମର ସେଫ୍ ବଢ଼ିଆ ବନାଏ। ଆମର କଫି ସବୁଠୁ ବେଷ୍ଟ, କ୍ୟାପୁଚିନୋ, ଆଇସ୍ କଫି, ସେ ସବୁ ସେ ବଢ଼ିଆ ସେ ବନାନ୍ତି। ଆମର ଆମ୍ବିଏନ୍ସ ଆପଣ ଦେଖିପାରୁଛନ୍ତି କେମିତି ଅଛି, ବହୁତ ସୁନ୍ଦର ଅଛି। ମଷ୍ଟ ଭିଜିଟ୍। ଯଦି କେଶରୀ ଆସୁଛନ୍ତି ତ ଆସିବା କଥା ହିଁ।
ଆଚ୍ଛା, ମତେ ଗୋଟେ କଥା କୁହ, ତୁମେ କାନାଡାରେ ତ ଏତେ କ୍ୟାଫେ ଯାଇଥିବ, ରାଇଟ୍? ତୁମେ ସେଠି ରହୁଛ ଯେହେତୁ, ସେ କାନାଡାରେ ରୁହନ୍ତି, ତ ବହୁତ ସାରା କ୍ୟାଫେ, ବହୁତ ସାରା ଫୁଡ ଟ୍ରାଏ କରିଥିବେ। ବଟ୍ ଏଠିକା ଲୋକଙ୍କ ଟେଷ୍ଟ ସେଠିକା ଭିତରେ କ'ଣ ତମକୁ ଡିଫରେଣ୍ଟ ଫିଲ୍ ହୁଏ? ମାନେ ଏଠିକା କ୍ୟାଫେ ସେଠିକା କ୍ୟାଫେ ଭିତରେ କ'ଣ ତମକୁ ଲାଗିଛି କିଛି ସମଥିଙ୍ଗ ଡିଫରେଣ୍ଟ ଯୋଉଟା କି ଫିଲ୍ ହେଇଥିବ?
ମୋତେ ଡିଫରେନ୍ସ ସବୁଠୁ ବେଶୀ ମିଠାରେ ଲାଗେ, କାହିଁକିନା ସେଇଠି ମିଠା ଟିକେ ବେଶୀ ପକେଇ ଦିଅନ୍ତି। ଏଇଠି ଲୋକମାନେ I feel like ଟିକେ କମ୍ ମିଠା ପ୍ରିଫର କରନ୍ତି।
ଆଚ୍ଛା, ସେଠି ଟିକେ ସୁଇଟ୍ ବେଶୀ ଖାଆନ୍ତି।
ଟିକେ ବେଶୀ ସୁଇଟ୍ ଖାଆନ୍ତି, ହଁ।
ତାଙ୍କୁ ଥରେ ନେଇକି ଆମ ରସଗୋଲା ଖାଇଦଉନ।
ଖୁଆଇବା କଥା ତାଙ୍କୁ, ଆବସୋଲ୍ୟୁଟଲି। ସେମାନେ ସେଇଟା ଜାଣିଦେଲେ ସେମାନେ ଆଉ କିଛି ଖାଇବେନି।
ସେ ରସଗୋଲା ହିଁ ଖାଇବେ, ନାଇଁ?
ଆଚ୍ଛା ମ୍ୟାଡାମ, ଜାଣିଛନ୍ତି ଆପଣଙ୍କ ପ୍ରେମରେ, ମାନେ ସରି, ଆପଣଙ୍କ ଝୋଲ ମୋମୋ ପ୍ରେମରେ?
ହଁ, ସେ ପଚାରିବା କଥା କି ମାନେ ମୁଁ କୋଉଠି, ହଁ, ବୁଝୁଛନ୍ତି, ମାନେ ଟିକେ ସେ ମାନେ ମୁଁ ଯୋଉ କହିଲି ନା କି ଏଠି ମାନେ ବହୁତ ଝୋଲ ମୋମୋ ଯୋଉ ତୁମେ କହିଲ ନା, ତ ମୁଁ ସେ ଝୋଲ ମୋମୋ ପ୍ରେମରେ ପଡିଯାଇଛି। ଚିକେନ ଝୋଲ ମୋମୋ। ସେପଟେ ମୋମୋ ମିଳେ?
ବହୁତ କମ୍, ବଟ୍ ମିଳେ, ମିଳେ, ବହୁତ ବହୁତ କମ୍।
ବହୁତ କମ୍, ଆଚ୍ଛା।
ଆପଣଙ୍କୁ କଣ ଖାଇବାକୁ ଭଲ ଲାଗେ?
ମୁଁ ସବୁ କିଛି ଖାଇଦେବି, ମୋର ଏମିତି କିଛି ରେଷ୍ଟ୍ରିକ୍ସନ୍ସ ନାହିଁ। ତ ମୁଁ ପୁରା ଓପନ୍, ବଟ୍ ମୋତେ ସବୁଠୁ ବେଷ୍ଟ ଲାଗେ ଇଣ୍ଡିଆନ୍ ଆଉ ଜାପାନିଜ୍ ଫୁଡ୍, ସେଇଟା ମୋ ଫେଭରେଟ୍ କୁଇଜିନ୍ସ।